ନମସ୍କାର, ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ପ୍ରଥମେ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ। ସଂଯୁକ୍ତ ଆରବ ଏମିରେଟ୍ରେ ଭୟଙ୍କର ବସ୍ ଦୁର୍ଘଟଣାରେ 17 ଜଣଙ୍କ ମୃତ୍ୟୁ। ବସ୍ ଭାରସାମ୍ୟ ହରାଇ ପିଟି ହେବାରୁ ହୋଇଛି ଦୁର୍ଘଟଣା। 17 ମୃତକଙ୍କ ମଧ୍ୟରେ 8 ଜଣ ଭାରତୀୟ ଥିବା ସୂଚନା। ପୁଲବାମାରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଲୁଚକାଳି ଖେଳ। 4 ଜଣ ଆତଙ୍କବାଦୀଙ୍କୁ ଗୁଳି କରି ହତ୍ୟା କଲେ ଭାରତୀୟ ସେନା। ହତ୍ୟା ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ବିଷାକ୍ତ ଖାଦ୍ୟ ନେଉଛି ଜୀବନ। ଭାରତରେ ବର୍ଷକ ମଧ୍ୟରେ 15 ଲକ୍ଷ ଲୋକଙ୍କ ହେଉଛି ମୃତ୍ୟୁ। ବିଷାକ୍ତ ଖାଦ୍ୟ ଖାଇ ଚାଇନାରେ ହେଉଛି ସର୍ବାଧିକ ମୃତ୍ୟୁ। ବରଗଡ଼ରେ ଜୋରସୋରରେ ଚାଲିଛି ଶୀତଳଷଷ୍ଠୀ ଯାତ୍ରା। ପ୍ରଭୁଙ୍କ ବିବାହ ଦେଖିବା ପାଇଁ ପ୍ରବଳ ମାତ୍ରାରେ ଭକ୍ତଙ୍କ ଗହଳି। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ସଜାଗ ହୋଇଛି ପୋଲିସ। ଏବଂ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ବର୍ଷା ଘଡ଼ଘଡ଼ି। ଆସନ୍ତା 24 ଘଣ୍ଟା ମଧ୍ୟରେ ସତର୍କ ରହିବାକୁ ପରାମର୍ଶ ଦେଲା ପାଣିପାଗ ବିଭାଗ। ସେପଟେ ଏବେ ବି ଚାରିଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସଂଯୁକ୍ତ ଆରବ ଏମିରେଟ୍ରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ 8 ଜଣ ଭାରତୀୟଙ୍କ ସମେତ 17 ଜଣଙ୍କ ମୃତ୍ୟୁ ହୋଇଛି। ମୃତ ଭାରତୀୟମାନେ ହେଲେ ରାଜଗୋପାଳନ ଫେରୋଜ ଖାନ ପଠାନ, ରେଶମା ଫେରୋଜ ଖାନ ପଠାନ, ଦୀପକ କୁମାର, ଜମାଲୁଦ୍ଦିନ, କିରଣ ଜାନି, ବାସୁଦେବ ଏବଂ ତିଳକରାମ ଜବାହର ଠାକୁର। ଓମାନରୁ ବସ୍ଟି ଆସୁଥିବା ବେଳେ ଏକ ସାଇନ୍ ବୋର୍ଡକୁ ଧକ୍କା ଦେଇଥିଲା ବୋଲି ଭାରତୀୟ କନସୁଲେଟ୍ କହିଛି। ତେବେ ଏହି ଦୁର୍ଘଟଣାରେ 7 ଜଣ ଭାରତୀୟ ଆହତ ହୋଇଥିବା କଥା ମଧ୍ୟ କୁହାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ପରେ 3 ଜଣଙ୍କୁ ଚିକିତ୍ସା କରାଯାଉଛି ବୋଲି କୁହାଯାଇଛି। ଶେଖ ମହମ୍ମଦ ବିନ୍ ଜାଏଦ ରୋଡରେ ଏହି ଦୁର୍ଘଟଣା ହୋଇଥିଲା। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, DTV Odia. ଶୁକ୍ରବାର ସକାଳେ ଦକ୍ଷିଣ କାଶ୍ମୀରରେ ନିରାପତ୍ତା ବଳ 4 ଜଣ ଆତଙ୍କବାଦୀଙ୍କୁ ଗୁଳି ମାରି ହତ୍ୟା କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଆତଙ୍କବାଦୀ ପାଲଟିଥିବା ଜଣେ ପୂର୍ବତନ ସ୍ପେଶାଲ ପୋଲିସ ଅଫିସର। ଘଟଣାସ୍ଥଳରୁ ସୈନିକମାନେ ଚାରିଟି ମୃତଦେହ, ଦୁଇଟି AK-47 rifle, ଗୋଟିଏ AKM rifle ଏବଂ ଗୋଟିଏ SLR rifle ଉଦ୍ଧାର କରିଛନ୍ତି। ଗୁରୁବାର ସନ୍ଧ୍ୟାବେଳୁ ପୁଲବାମାର ଲାଛିପୋରା ଅଞ୍ଚଳରେ ଏନକାଉଣ୍ଟର ଚାଲିଥିଲା। ସମ୍ପୃକ୍ତ ଅଞ୍ଚଳରେ ଆତଙ୍କବାଦୀ ଉପସ୍ଥିତ ଅଛନ୍ତି ବୋଲି ସୂଚନା ମିଳିବା ପରେ ତଲାସ ଅଭିଯାନ ଆରମ୍ଭ ହୋଇଥିଲା। ସେଥିରୁ 3 ଜଣ ଆତଙ୍କବାଦୀଙ୍କ ପରିଚୟ ମିଳିନାହିଁ। ଗୁଳି ବିନିମୟ ସମୟର ଆତଙ୍କବାଦୀଙ୍କ ମେଳରେ ନିହତ ହୋଇଥିବା ପୋଲିସ ଅଧିକାରୀ ଜଣକ ପୁଲବାମାରୁ ନିଜର ସର୍ଭିସ ରାଇଫଲ ନେଇ ପଳାଇ ଯାଇଥିଲେ। ସେ ଗୋଟାଏ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଥିବା କଥା କୁହାଯାଉଥିଲା। କିଛି ସମୟ ଧରି ସେ ନିର୍ଦ୍ଦିଷ୍ଟ ରହିବା ପରେ ତାଙ୍କ ସମ୍ପର୍କରେ ଏହି ସୂଚନା ମିଳିଥିଲା। ପୁଲବାମାରେ ଆତଙ୍କବାଦୀଙ୍କ ସହ ଯୋଗଦେବାର 24 ଘଣ୍ଟା ପରେ ତାଙ୍କୁ ହତ୍ୟା କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ଆହୁରି 2-3 ଜଣ ଆତଙ୍କବାଦୀ ଲୁଚି ରହିଥିବା ବିଶ୍ୱାସ କରାଯାଉଛି। Bureau report, DTV Odia. ଆସିବା ପରବର୍ତ୍ତୀ ଖବରକୁ। ବିଷାକ୍ତ ଖାଦ୍ୟ ଖାଇ ଭାରତରେ ବର୍ଷକୁ ଯାଉଛି 15 ଲକ୍ଷ ଲୋକଙ୍କ ଜୀବନ। ଏଭଳି ଏକ ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ ପାଇଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 2008 ମସିହାରୁ 2017 ମସିହା ମଧ୍ୟରେ ବିଷାକ୍ତ ଖାଦ୍ୟ ମଡ଼କ ଭାରତରେ ବ୍ୟାପିବାରେ ଲାଗିଛି। ଖରାପ ଖାଦ୍ୟ ଖାଇବାରେ ବିଶ୍ୱର ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଭାରତ। ବର୍ଷକୁ 31 ଲକ୍ଷ ଲୋକଙ୍କ ମୃତ୍ୟୁ ସହ ଚୀନ ପ୍ରଥମ ସ୍ଥାନରେ ରହିଛି। ସେହିପରି ବିଶ୍ୱ ବ୍ୟାଙ୍କର ରିପୋର୍ଟ ଅନୁସାରେ ବିଷାକ୍ତ ଖାଦ୍ୟ ଯୋଗୁଁ ଭାରତ ଉପରେ 1,78,100 କୋଟି ଟଙ୍କାର ବୋଝ ପଡୁଛି। 2008ରୁ 2017 ମସିହା ମଧ୍ୟରେ ସବୁଠାରୁ ଅଧିକ ବିଷାକ୍ତ ଖାଦ୍ୟର ଅଭିଯୋଗ ସେହି ସବୁ ସ୍ଥାନରୁ ଆସିଛି, ଯେଉଁଠି ଅଧିକ ମାତ୍ରାରେ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ବିବାହ ସମାରୋହ, ହୋଟେଲ, କ୍ୟାଣ୍ଟିନରେ ଖାଦ୍ୟ ଅଧିକ ବିଷାକ୍ତ ହେଉଛି। ବିଶେଷ କରି ଖାଦ୍ୟରେ ଗୁଣବତ୍ତା ବିହୀନ ସାମଗ୍ରୀ ମିଶାଇବା ଦ୍ୱାରା ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ବିଷାକ୍ତ ଖାଦ୍ୟ ଯୋଗୁଁ 200 ପ୍ରକାର ରୋଗ ହୋଇଥାଏ। ଡାଇରିଆରୁ ଆରମ୍ଭ କରି କ୍ୟାନ୍ସର ଭଳି ରୋଗ ହେଉଥିବା ବେଳେ 60 କୋଟି ଲୋକ ଅସୁସ୍ଥ ହେଉଛନ୍ତି। Bureau report, DTV Odia. ଭୁବନେଶ୍ୱରରେ ପଲିଥିନ୍ ନିଷିଦ୍ଧ ଘୋଷଣାକୁ 8 ମାସ ବିତି ଯାଇଥିଲେ ମଧ୍ୟ ବେଧଡ଼କ ଭାବେ ଚାଲିଛି ପଲିଥିନ୍ କାରବାର। ତେବେ ଏହାକୁ ତ୍ୱରାନ୍ୱିତ ପ୍ରଦୂଷଣ ବୋର୍ଡ ମିଶିକରି ଚଢ଼ାଉ କରିବେ ବୋଲି କୁହାଯାଇଛି। ପଲିଥିନ୍ ନିଷିଦ୍ଧ ଘୋଷଣାକୁ 8 ମାସ ବିତିଲା ପରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, କମିଶନରେଟ୍ ପୋଲିସ ମିଶିକରି ଏକ ଟିମ୍ ଗଢ଼ିଛନ୍ତି। ଆଜିଠାରୁ ରାଜଧାନୀରେ ବୁଲି ବୁଲି ସହର ସାରା ଚଢ଼ାଉ କରିବେ। ଯିଏ ପଲିଥିନ୍ ରଖିଥିବ ଏବଂ ବିକୁଥିବ ଏବଂ ଆଉ ନେଉଥିବ, ତାକୁ ଧରି ଜରିମାନାରେ ଦଣ୍ଡିତ କରିବେ। ହାଟ ବଜାର, ବିଶେଷ କରି ଡାଲି ଚାଉଳ ଦୋକାନ, ଫଳ ଦୋକାନରେ ସବୁଠି ପଲିଥିନ୍ ଫେରିଲା। ୟୁନିଟ୍ 1 ମାର୍କେଟର ବ୍ୟବସାୟୀ ପ୍ରାଣକୃଷ୍ଣ ସାହୁଙ୍କ କହିବା ଅନୁଯାୟୀ ପଲିଥିନ୍ ନିଷିଦ୍ଧ ହେବା ସହିତ ଏହା ସ୍ୱତନ୍ତ୍ର ଭାବେ ବନ୍ଦ ହେବା ଉଚିତ। ଏପରିକି ପଲିଥିନ୍ ବିକଳ୍ପରେ ବ୍ୟବସାୟୀମାନେ ଠୁଙ୍ଗା ବ୍ୟବସ୍ଥା ଆରମ୍ଭ କଲେଣି।
ସରକାର ନିୟମ କରିଦେଉଛନ୍ତି, ପୁଣି 8 ଦିନ ପୁଣି ଶୋଇପଡ଼ୁଛନ୍ତି, ପୁଣି 8 ଦିନ ପଳେଇ ଯାଉଛନ୍ତି।
ସେଇଥିପାଇଁ ପଲିଥିନ୍ ବ୍ୟାନ୍ ହେଇପାରୁନାହିଁ। ଖାଲି ଡିକ୍ଲେୟାର କରିଦେଲେ ହେବନି, ପଲିଥିନ୍ ସ୍ୱତନ୍ତ୍ର ଭାବରେ ବ୍ୟାନ୍ କଲେ ସମସ୍ତ ପ୍ରକାର ଭଲ ରହିବ।
ଗ୍ରାହକ ମଧ୍ୟ ପଲିଥିନ୍ ଚାହୁଁନାହାନ୍ତି। ପ୍ରଦୂଷଣ ଯୋଗୁଁ ଏହା ବନ୍ଦ ହେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଜନିଦାପାଳ ଗାଁର ନିରଞ୍ଜନ ସାହୁଙ୍କୁ ଗଳା କାଟି ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ ଗାଁର ଜଣେ ଲୋକଙ୍କ ସହ ନିରଞ୍ଜନଙ୍କର କୌଣସି କାରଣକୁ ନେଇ ବଚସା ହୋଇଥିଲା, ଆଉ ଅନେକ ଥର ଝଗଡ଼ା ମଧ୍ୟ ହୋଇଥିଲା। ସେହି ବ୍ୟକ୍ତି ଜଣକ ହତ୍ୟା ଧମକ ମଧ୍ୟ ଦେଇଥିଲା। ତେବେ ତୁରନ୍ତ ତାଙ୍କୁ ଗିରଫ କରିବା ଦାବିରେ ପରିବାର ଲୋକଙ୍କ ସହ ଗାଁ ଲୋକେ ମିଶି ବ୍ରାହ୍ମଣୀପାଳ ଡୁବୁରି ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ଟମକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ହରିଚନ୍ଦନପୁରରୁ ମିଲନ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନକୁ ଦିନ ବଢ଼ି ଚାଲିଛି ରାଜ୍ୟରେ ଶିଶୁ ଶ୍ରମିକଙ୍କ ହାର। ଶିଶୁମାନଙ୍କୁ ମୌଳିକ ସୁବିଧା ଯୋଗାଇବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଗଠନ ହୋଇଛି ଶିଶୁ ଶ୍ରମିକ ନିରୋଧୀ ଆଇନ। କିନ୍ତୁ କିଛି ଲାଭଖୋର ଠିକାଦାର ଏବଂ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏଭଳି ଶିଶୁ ଶ୍ରମିକଙ୍କୁ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ପଛାଉନାହାନ୍ତି, ଯାହାଫଳରେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଶିଶୁ ଶ୍ରମିକମାନେ। ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବଡ଼ ବେରଣା ଗ୍ରାମରେ। ଦୀର୍ଘ 2 ମାସ ଧରି ଠିକାଦାର ପାଖରୁ ମାନସିକ ଓ ଶାରୀରିକ ନିର୍ଯାତନା ସହି ଖସି ଆସିଛନ୍ତି 2 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି ଖୋର୍ଦ୍ଧା ଶିଶୁ ସୁରକ୍ଷା ଅଧିକାରୀ। ସୂଚନା ଅନୁଯାୟୀ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର 2 ଜଣ ନାବାଳକଙ୍କୁ ରୋଜଗାରର ଲୋଭ ଦେଖାଇ ଦଲାଲ ଅଜୟ ସେମାନଙ୍କୁ ବୋରିଂ କାମରେ ନିୟୋଜିତ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଦିନରାତି କାମ କରିବା ସତ୍ତ୍ୱେ ପାରିଶ୍ରମିକ ଅର୍ଥ ଦେବା ବଦଳରେ ବିଭିନ୍ନ ପ୍ରକାର ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା। ସେମାନେ ନିର୍ଯାତନା ସହି ନପାରି ଆଜି ଭୋରରୁ ଠିକାଦାର ପାଖରୁ ଖସି ନିଜ ଗ୍ରାମ ଅଭିମୁଖେ ଚାଲି ଚାଲି ଆସୁଥିଲେ। ନ ଖାଇ ନ ପିଇ ହାଲିଆ ହୋଇ ବଡ଼ବେରଣା ଠାରେ ଅଟକିଥିଲେ। କିନ୍ତୁ ଉକ୍ତ ଗ୍ରାମର କିଛି ଲୋକ ସେମାନଙ୍କର ହାବଭାବ ଦେଖି ସନ୍ଦେହ କରି ପଚାରିବାରୁ ଘଟଣା ଜଣାପଡ଼ିଥିଲା। ଏହାପରେ ଗ୍ରାମବାସୀଙ୍କ ତରଫରୁ ଖୋର୍ଦ୍ଧା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଖବର ଦେବାରୁ ସେମାନେ ଆସି ଉଭୟଙ୍କୁ ଉଦ୍ଧାର କରିଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ସାମ୍ବାଦିକ ଆକ୍ରମଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ସୌମ୍ୟଦୀପ ଚକ୍ରବର୍ତ୍ତୀଙ୍କୁ ବାଲିଆପାଳ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଅଭିଯୁକ୍ତ ଜଣକ ବାଲି ଖନନ କରୁଥିଲେ। ପରେ ସାମ୍ବାଦିକ ଜଣକ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ଖବର ପ୍ରକାଶ କରିଥିଲେ। ପରେ ଅଭିଯୁକ୍ତ ଜଣକ ସାମ୍ବାଦିକଙ୍କୁ ଫୋନରେ ଧମକ ଦେଇଥିଲେ। ଆଉ ଗତ 30 ତାରିଖରେ ଲୋକ ଲଗାଇ ଆକ୍ରମଣ କରିଥିଲେ। ଏହି ଘଟଣା ପରେ ପୋଲିସ ଆଜି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧୀଙ୍କ ପ୍ରାଦୁର୍ଭାବ। ବିଭିନ୍ନ ସ୍ଥାନରେ ହତ୍ୟା, ରାହାଜାନୀ ଭଳି ଘଟଣା ବଢ଼ି ଚାଲିଛି। ବାରିପଦା ଟାଉନ ଥାନା ଅନ୍ତର୍ଗତ 12 ନମ୍ବର ୱାର୍ଡର କୃପାନିଧି ପ୍ରତିହାରୀଙ୍କ ଘରେ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ କରିନେଇଛି। କୃପାନିଧି ଘରେ ନଥିବା ବେଳେ କେହି ଲୁଟ୍ କରିନେଇଛି। ଖବର ପାଇ ଏହି ଘଟଣାରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ସତ୍ୟସାଇ ଛକରୁ ସୂର୍ଯ୍ୟ ନିବାସ ଯିବା ରାସ୍ତାରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ବିଦ୍ୟୁତ୍ ଖୁଣ୍ଟରେ ଥିବା କେବୁଲରେ ନିଆଁ ଲାଗିବାରୁ ଏହି ଅଗ୍ନିକାଣ୍ଡ ହୋଇଥିଲା। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିଦ୍ୟୁତ୍ ବିଭାଗର ମନମୁଖୀ କାମ ପାଇଁ ଅଗ୍ନିକାଣ୍ଡ ହୋଇଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ନିଆଁ ଲାଗିବାର ଦୀର୍ଘ ସମୟ ଯାଏ ବିଦ୍ୟୁତ୍ ବିଭାଗ ଲାଇନ ନ କାଟିବାରୁ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ସୁମନ୍ତ ସାହୁଙ୍କ ଘରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି। ତାଙ୍କ ଘର ସମେତ ଶ୍ୱଶୁର ଘର ଓ 5ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଥିଲା। ଭଦ୍ରକ ଭିଜିଲାନ୍ସ ବିଭାଗର ଏସ୍ପି ସଞ୍ଜୟ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜୟପୁରା କାଟେଣୀ ପଞ୍ଚାୟତ ଅନ୍ତର୍ଗତ ବେଲ ବସନ୍ତ ଗ୍ରାମରେ ତାଳ ଗଛରୁ ପଡ଼ି ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଯୁବକ ଜଣକ ହେଲେ ସେହି ଗ୍ରାମର ତ୍ରିନାଥ ପ୍ରଧାନ। ତ୍ରିନାଥ ଗାଁ ପାଖରେ ଥିବା ଏକ ତାଳଗଛରୁ ମହୁ ସଂଗ୍ରହ କରୁଥିବା ବେଳେ ଗଛରୁ ଖସି ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ବେକରେ ଗଭୀର କ୍ଷତ ଯୋଗୁଁ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭୁବନେଶ୍ୱରରୁ ରାଞ୍ଚି ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ରେ ଅଗ୍ନିକାଣ୍ଡ। ବସ୍ଟି ଯାଉଥିବା ବେଳେ ହଠାତ୍ ବସ୍ରେ ନିଆଁ ଲାଗିଯାଇଥିଲା। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। 56 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ପାଣିକୋଇଲି ନିକଟରେ ବସ୍ରେ ନିଆଁ ଲାଗିଯାଇଥିଲା। ପରେ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ସଙ୍ଗେ ସଙ୍ଗେ ବସ୍କୁ ରୋକି ଯାତ୍ରୀଙ୍କୁ ଓହ୍ଲାଇ ଦେଇଥିଲେ। ପରେ ନିଆଁକୁ ଲିଭାଯାଇଥିଲା। ତେବେ ଏହି ଘଟଣାରେ ଯାତ୍ରୀଙ୍କ କିଛି ଜିନିଷ ପୋଡ଼ିଯାଇଥିଲେ ମଧ୍ୟ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଏହି ଘଟଣାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବଡ଼ଚଣାରୁ ତାପସ କୁମାର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଟିଟିଆ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ ସୁନୀଲ କୁମାର ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇଥିବା ଡମ୍ପରଟି ଦୁର୍ଘଟଣା ପରେ ଫେରାର ହୋଇଯାଇଛି। ସୁନୀଲଙ୍କୁ ପରେ ଟ୍ରକ୍ଟି ମାଡ଼ିଯିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଫେରାର ହେବାରୁ ତା ପଛରେ ଆସୁଥିବା ଟ୍ରକ୍କୁ ପୋଲିସ ଅଟକ ରଖିଛି। ସୁନୀଲ ବିଜେପିର ଜଣେ ସକ୍ରିୟ କର୍ମୀ ଥିଲେ। ସୁନୀଲଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳରେ ପ୍ରତିଦିନ ଲୋକେ ହନ୍ତସନ୍ତ ହେଉଛନ୍ତି। ରାସ୍ତାରେ ପ୍ରତିଦିନ ଭାରିଯାନ ଚଳାଚଳ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। କୋଟି କୋଟି ଟଙ୍କା ରାଜସ୍ୱ ଏହି ଅଞ୍ଚଳରୁ ଆଦାୟ ହେଲେ ମଧ୍ୟ ଏଥିପ୍ରତି କାହାର ନିଘା ନାହିଁ। କମ୍ପାନୀମାନେ ଟଙ୍କା ଲୁଟୁଥିବା ବେଳେ ଲୋକଙ୍କ କଥାକୁ କେହି ଶୁଣୁନାହାନ୍ତି। ରାସ୍ତା ଅତ୍ୟନ୍ତ ଦୟନୀୟ ହେବାରୁ ଅନେକ ସମୟରେ ଦୁର୍ଘଟଣାମାନ ଘଟୁଛି। ତେବେ କେବେ ଏହି ସମସ୍ୟାର ସମାଧାନ ହେବ, ତାହା ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ଆଗାମୀ ଦିନରେ ରାସ୍ତା ସମସ୍ୟାର ପ୍ରଶାସନ ସମାଧାନ ନ କଲେ ଆଗାମୀ ଦିନରେ ଲୋକେ ଜନ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଯୋଡ଼ାରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ବ୍ରହ୍ମପୁର ପଞ୍ଚାୟତରେ ହିନ୍ଦୁ ମୁସଲମାନମାନେ ମିଶି ଇଦ୍ ପର୍ବ ପାଳନ କରିଥିଲେ। ଏସ୍କେ ଶାହଜାହାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅନେକ ଲୋକ ଯୋଗ ଦେଇଥିଲେ। ହିନ୍ଦୁ ଓ ମୁସଲମାନମାନେ ମିଶି କିପରି ସ୍ଥାନୀୟ ଅଞ୍ଚଳ ଆଗେଇବ ସେ ବାବଦରେ ଆଲୋଚନା କରିଥିଲେ। ଶେଷରେ ସମସ୍ତେ ସମସ୍ତଙ୍କୁ ବଧେଇ ଦେଇଥିଲେ।
ଯେବେଠୁ ଆମର ପ୍ରିୟ ବିଧାୟକ ରାଜା ଭାଇ ଆମ ସାଙ୍ଗରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଆମେ ଜଡ଼ିତ ହେଲୁ, ତାଙ୍କ ନୀତି ଆଦର୍ଶରେ ଆଉ ଟିକେ ଧୁମଧାମରେ ଶାହଜାହାନ ଭାଇଙ୍କ ନେତୃତ୍ୱରେ ଆମକୁ ସମସ୍ତ ହିନ୍ଦୁ ଭାଇମାନଙ୍କର ପର୍ବ ଭାବି ଆମେ ଏଠି ସମସ୍ତେ ମିଳିମିଶି ଏ ପର୍ବଟିକୁ ପାଳନ କରୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଈଶ୍ୱର ଆଲ୍ଲା ତେରା ନାମ ସବକୋ ସନ୍ମତି ଦେ ଭଗବାନ। ତେଣୁ ସେଇ ଈଶ୍ୱର, ସେଇ ଆଲ୍ଲା, ସେଇ ନାରା ନେଇ ଆମେ ଏଠି ଭାଇଚାରା ବଞ୍ଚାଇ ରଖିବାକୁ ସର୍ବଦା ସଚେଷ୍ଟା କରିଆସୁଛୁ।
ଟାଙ୍ଗୀରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଉପଦା ବନ ବିଭାଗ ତରଫରୁ ବିଶ୍ୱ ପରିବେଶ ଦିବସ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପଦା ବିଟ୍ର ରେଞ୍ଜର ପ୍ରଦୀପ୍ତ କୁମାର ଜେନା ସହ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ପରିବେଶ ବଞ୍ଚିଲେ ଲୋକେ ବଞ୍ଚିବେ ବୋଲି ସଚେତନତା ସମ୍ପର୍କରେ କୁହାଯାଇଥିଲା। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ବରପାଲିରେ ଚାଲିଛି ଶୀତଳଷଷ୍ଠୀ ଯାତ୍ରା। ଚତୁର୍ଥ ଦିନରେ ଭଣ୍ଡାର ଗୃହରେ ଓ ହିମାଦ୍ରୀ ନଗରରେ ସମସ୍ତ ରୀତିନୀତି କରାଯାଇଥିଲା। ପରେ ହଳଦୀମୁଖୀ କାର୍ଯ୍ୟକ୍ରମ ହୋଇଥିଲା। ସନ୍ଧ୍ୟା ସମୟରେ ବର ପକ୍ଷରୁ ମା ପାର୍ବତୀଙ୍କୁ ଅଳଙ୍କାର ଧାରଣ କରାଯାଇଥିଲା। ପରେ ବିରାଟ ଶୋଭାଯାତ୍ରାରେ ଦେବଦେବ ମହାଦେବ ବାବା କପିଳେଶ୍ୱରଙ୍କ ପାର୍ବତୀଙ୍କ ମଣ୍ଡପକୁ ଆଣିଥିଲେ। ଏହି ଶୋଭାଯାତ୍ରାରେ ବାହାରୁ ଆସିଥିବା ବହୁ ସାଂସ୍କୃତିକ ଦଳମାନେ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ଆଜି ମହାଦେବ ଓ ପାର୍ବତୀଙ୍କର ବିବାହ ସମ୍ପନ୍ନ ହେବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଚାରିଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବା କୁହାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବାବେଳେ ରାଜ୍ୟର ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ରାୟଗଡ଼ା ଓ କେଉଁଝରଗଡ଼ରେ କାଳବୈଶାଖୀ ଜନିତ ବର୍ଷା ଓ ଘଡ଼ଘଡ଼ିର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓ ଗାଞ୍ଜେଟିକ୍ ପଶ୍ଚିମବଙ୍ଗ ଉପରେ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ ରହିଛି। ଏହା ସମୁଦ୍ର ପତନଠାରୁ 3.1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା, ଘଡ଼ଘଡ଼ି ଓ କାଳବୈଶାଖୀର ସମ୍ଭାବନା ରହିଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଚାରିଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 40.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। କଟକ ଓ ଭୁବନେଶ୍ୱରର ତାପମାତ୍ରା 33ରୁ 36 ମଧ୍ୟରେ ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ମୌସୁମୀ କେରଳ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାପରେ ମୌସୁମୀର ଗତି ନେଇ ସ୍ପଷ୍ଟ କରିହେବ କେବେ ଓଡ଼ିଶା ଛୁଇଁବ ମୌସୁମୀ।
नेक्स्ट 24 आवर्स में मौसम उड़ीसा में क्लाउडी वेदर रहने की संभावना है।
और कोस्टल उड़ीसा में मैनी प्लेसेस पे लाइट टू मॉडरेट रेनफॉल हो सकती है और इंटीरियर में कुछ जगहों पे रेनफॉल होने की संभावना है। जहाँ तक मानसून का सवाल है तो हमारा ऑफिशियल फोरकास्ट के हिसाब से जो संभावनाएं हैं, ऑनसेट केरला में अगले 24 घंटे में होने की संभावनाएं दिखती हैं। जब केरल में ऑनसेट हो जाएगा उसके बाद फर्दर एडवांसमेंट और उड़ीसा में कब तक टच करेगा, एडवांस कब होगा वो उसके बाद एक्चुअली पता चलेगा। तो अभी हम ये बोल सकते हैं कि केरल में अगले 24 घंटे में ऑनसेट होने की संभावना है।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ସଂଯୁକ୍ତ ଆରବ ଏମିରେଟ୍ରେ ଭୟଙ୍କର ବସ୍ ଦୁର୍ଘଟଣାରେ 17 ଜଣଙ୍କ ମୃତ୍ୟୁ। ବସ୍ ଭାରସାମ୍ୟ ହରାଇ ପିଟି ହେବାରୁ ହୋଇଛି ଦୁର୍ଘଟଣା। 17 ମୃତକଙ୍କ ମଧ୍ୟରେ 8 ଜଣ ଭାରତୀୟ ଥିବା ସୂଚନା। ପୁଲବାମାରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଲୁଚକାଳି ଖେଳ। 4 ଜଣ ଆତଙ୍କବାଦୀଙ୍କୁ ଗୁଳି କରି ହତ୍ୟା କଲେ ଭାରତୀୟ ସେନା। ହତ୍ୟା ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ବିଷାକ୍ତ ଖାଦ୍ୟ ନେଉଛି ଜୀବନ। ଭାରତରେ ବର୍ଷକ ମଧ୍ୟରେ 15 ଲକ୍ଷ ଲୋକଙ୍କ ହେଉଛି ମୃତ୍ୟୁ। ବିଷାକ୍ତ ଖାଦ୍ୟ ଖାଇ ଚାଇନାରେ ହେଉଛି ସର୍ବାଧିକ ମୃତ୍ୟୁ। ବରଗଡ଼ରେ ଜୋରସୋରରେ ଚାଲିଛି ଶୀତଳଷଷ୍ଠୀ ଯାତ୍ରା। ପ୍ରଭୁଙ୍କ ବିବାହ ଦେଖିବା ପାଇଁ ପ୍ରବଳ ମାତ୍ରାରେ ଭକ୍ତଙ୍କ ଗହଳି। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ସଜାଗ ହୋଇଛି ପୋଲିସ। ଏବଂ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ବର୍ଷା ଘଡ଼ଘଡ଼ି। ଆସନ୍ତା 24 ଘଣ୍ଟା ମଧ୍ୟରେ ସତର୍କ ରହିବାକୁ ପରାମର୍ଶ ଦେଲା ପାଣିପାଗ ବିଭାଗ। ସେପଟେ ଏବେ ବି 4ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।